ଆସନ୍ତାକାଲି ପଞ୍ଚମ ରଜନୀରେ ପଞ୍ଚମ ଥର ପାଇଁ ପୁଣି ଥରେ ବାଜିମାତ କରିବ ତୁ ବୋଧେ ମୋ ଭାଗ୍ୟରେ ନାହୁଁ।
ନା 5 ରାତିରେ ପୁଣି ଥରେ ସେଇ ନାଟକ।
ପୁଣି ଆହୁରି 3 ରାତି ହବ ପରେ।
ଜଗନ୍ନାଥ।
ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ପଙ୍କଜ ଭାଇ, ପଞ୍ଚମ ରଜନୀରେ ପଞ୍ଚମ ଥର ପାଇଁ ମାନେ ଗୋଟେ କ୍ୟାମ୍ପ ଗୋଟିଏ ନାଟକରେ ସରିଗଲା, କଣ କହିବ ଭାଇ?
କଣ କହିବି, ଦର୍ଶକଙ୍କର ଏତେ ଭଲ ପାଇବା, ମୟୂରଭଞ୍ଜ ଜିଲ୍ଲାକୁ ପ୍ରଥମ ଥର କୋଣାର୍କ ଆସିଲା ଏ ବର୍ଷ, ପୁରା ଏମିତି ହାଉସଫୁଲ। ଆମେ କଣ କହିବୁ, ଦର୍ଶକଙ୍କ ଡିମାଣ୍ଡ ରହୁଛି, ନାଟକ ଚାଲିଛି।
ପୂଜା, ଆପଣ କୋଉ ଜାଗାରେ ଆସିଥିଲେ?
କରଞ୍ଜିଆ, ମୋ ଘର କରଞ୍ଜିଆ।
ନାଟକ ଦେଖୁଛନ୍ତି?
ଆଜ୍ଞା।
କେମିତି ଲାଗୁଛି ନାଟକ?
ଏକ ନମ୍ବର।
ଭାଇ, 5 ରାତି ହେଲା ଗୋଟେ ନାଟକ ଚାଲିଛି।
ଆଜ୍ଞା, ଏକ ନମ୍ବର ଚାଲିଛି ବୋଲି ହାଉସଫୁଲ ହଉଛି।
ଗୋଟିଏ ନାଟକରେ
କ୍ୟାମ୍ପ ଖତମ।
କ୍ୟାମ୍ପ ଖତମ ଆଉ।
ଗୋଟିଏ ନାଟକରେ କ୍ୟାମ୍ପ ଖତମ।
ଭାଇରାଲ ଜିନିଷଟା।
ତୁ ବୋଧେ ମୋ ଭାଗ୍ୟରେ ନାହୁଁ, ତୁ ବୋଧେ ମୋ ଭାଗ୍ୟରେ ନାହୁଁ, ତୁ ବୋଧେ ମୋ ଭାଗ୍ୟରେ ନାହୁଁ, ତୁ ବୋଧେ ମୋ ଭାଗ୍ୟରେ ନାହୁଁ।
ନମସ୍କାର ଦର୍ଶକ ବନ୍ଧୁ, ଜୟ ଜଗନ୍ନାଥ। ମୁଁ ଆପଣଙ୍କ କୃଷ୍ଣା କୁମାର, ଆଉ ଏକ ନୂଆ ଭିଡ଼ିଓରେ ଆପଣମାନଙ୍କୁ ସ୍ୱାଗତ। ତ ଆଜି ଚତୁର୍ଥ ରଜନୀରେ ଆପଣମାନେ ବର୍ତ୍ତମାନ ଦେଖୁଛନ୍ତି ଭିଜୁଆଲ, ଆଉ ପଞ୍ଚମ ରଜନୀରେ ପୁଣି ଥରେ ଟିମ୍ କୋଣାର୍କ ଭେଟିଦେବ ସେଇ ନାଟକ। ଆମେ ଷ୍ଟେଜ ଉପରେ ମଧ୍ୟ ଘୋଷଣା କରିସାରିଛୁ। ଆଉ ପ୍ରଥମ ଥର ଏମିତି ସିଙ୍ଗଲ କ୍ୟାମ୍ପରେ 5 ରାତି ଲଗାତାର ଗୋଟିଏ ନାଟକ ମଞ୍ଚସ୍ଥ କରିବା ନିହାତି ସମସ୍ତଙ୍କ ପାଇଁ ଏକ ଚ୍ୟାଲେଞ୍ଜର ବିଷୟ, ସମସ୍ତଙ୍କ ପାଇଁ ଭଲ ପାଇବାର ଏକ ସ୍ୱତନ୍ତ୍ର ଉପହାର। ଆଉ ବହୁତ ଖୁସି ଲାଗୁଛି, ମୟୂରଭଞ୍ଜ ଜିଲ୍ଲା ଭଞ୍ଜମାଟି, କଳାପ୍ରେମୀ, ସରଳ ହୃଦୟ ବ୍ୟକ୍ତିତ୍ୱ, ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ ନିହାତି। ଆଉ ଯେଉଁମାନେ ନାଟକ ଦେଖିଛନ୍ତି ତ କମେଣ୍ଟ କରନ୍ତୁ, ଆଉ ଯେଉଁମାନେ ନାଟକ ଦେଖିନାହାନ୍ତି, ଆଜି ପଞ୍ଚମ ରଜନୀରେ ପଞ୍ଚମ ଥର ପାଇଁ ପୁଣି ଥରେ କୋଣାର୍କ ଗଣନାଟ୍ୟ ଆପଣମାନଙ୍କୁ ଭେଟିଦେବ ମୟୂରଭଞ୍ଜ କରଞ୍ଜିଆ ଗୋଲେଇ ଛକ ପେଣ୍ଡାଲରେ। ବାବା ବିଶ୍ୱକର୍ମା ପୂଜା କମିଟି ଏ ବର୍ଷର ସୁନ୍ଦର ନାଟକ ହୃଦୟସ୍ପର୍ଶୀ କାହାଣୀ ତୁ ବୋଧେ ମୋ ଭାଗ୍ୟରେ ନାହୁଁ ପଞ୍ଚମ ରଜନୀରେ ଆଜି ପୁଣି ଥରେ ଦେଖନ୍ତୁ ପଞ୍ଚମ ଥର ପାଇଁ। ଇଏ ହେଉଛି ନିଶ୍ଚିତ ଭାବରେ ଏକ ବିରଳ ରେକର୍ଡ ଯାତ୍ରା ଜଗତ ପାଇଁ, ଜଲିଉଡ ପାଇଁ ଏକ ବହୁତ ବଡ଼ ଆଚିଭମେଣ୍ଟ। ବିଶେଷ କରି ଗୋଟିଏ ନାଟକରେ ହିଁ କ୍ୟାମ୍ପ ସରିଗଲା। ଆଉ ବହୁତ ଖୁସି। ତ ଏଇ ପରିପ୍ରେକ୍ଷୀରେ ଆମ ସବୁ କଳାକାରମାନଙ୍କ ସହ କଥା ହେବା ଆଉ ଦର୍ଶକ ବନ୍ଧୁମାନଙ୍କର ମତାମତ ମଧ୍ୟ ଦେବା, କେମିତି ଅଛି ଆଜିର ମାହୋଲ। ତେଣୁ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଆପଣମାନେ ଭିଡ଼ିଓ ଦେଖନ୍ତୁ, ନିହାତି ଆପଣମାନଙ୍କୁ ଭିଡ଼ିଓ ଭଲ ଲାଗିବ।
ଆସନ୍ତୁ ଜାଣିବା ଆସନ୍ତାକାଲି ନାଟକ ସମ୍ପର୍କ ସୂଚନା। ଆଜ୍ଞା ହଁ, ଆପଣ ଦେଖୁଛନ୍ତି ଭଞ୍ଜମାଟି, ମୟୂରଭଞ୍ଜ ଜିଲ୍ଲା। ଏଇ ମାଟିକୁ ନେଇ ସମସ୍ତେ ଗର୍ବ କରନ୍ତି, କାରଣ ଆମେ ସମସ୍ତେ ଜାଣିଛନ୍ତି ଆମ ଦେଶର, ଭାରତର ପ୍ରଥମ ନାଗରିକ ହେଉଛନ୍ତି ଏଇ ମାଟିର ସୁଯୋଗ୍ୟ ଝିଅ। ଆଶା କରିବି ଏଇ ମାଟି ପାଇଁ, ଭଞ୍ଜ ମାଟି ପାଇଁ ସମସ୍ତେ ହୃଦୟରୁ ଗୋଟେ ଜୋରଦାର କରତାଳି। ଏଇ ମାଟି କଳା ଐତିହ୍ୟର ମାଟି, ଯେଉଁ ମାଟିର ଆପଣମାନେ ଜାଣିଥିବେ ଓଡ଼ିଆ ସିନେ ତାରକା ଦିବଙ୍ଗତ କଳାକାର ଅଜିତ ଦାସ, ସ୍ୱର୍ଗତ ଉତ୍ତମ ମହାନ୍ତି ଏଇ ମାଟିରୁ ବିଲଙ୍ଗ କରୁଥିଲେ। ସେମାନଙ୍କ ପାଇଁ ଏଇ ମାଟି ଆହୁରି ଗର୍ବ କରେ। ଆଜି ମଧ୍ୟ ହାଉସଫୁଲ୍ ଅଛି, ଆପଣମାନଙ୍କର ଭଲ ପାଇବା। ଆସନ୍ତାକାଲି ପଞ୍ଚମ ରଜନୀରେ ଏଇ ମଞ୍ଚରେ ଦେଖନ୍ତୁ, କରଞ୍ଜିଆ ଗୋଲେଇ ଛକ ରଙ୍ଗରଙ୍ଗ ମଞ୍ଚରେ ଅନୁଷ୍ଠାନର ଏ ବର୍ଷର ବହୁ ଚର୍ଚ୍ଚିତ ନାଟକ, ଯେଉଁ ନାଟକ ଓଡ଼ିଶାର ସୁପ୍ରସିଦ୍ଧ ରଙ୍ଗମଞ୍ଚ ଐତିହାସିକ ଗଣେଶ ପୂଜା ଜଟଣୀ ମେଳାରେ ଲଗାତାର 6 ରାତି ଡବଲ ହ୍ୟାଟ୍ରିକ୍ ମଞ୍ଚସ୍ଥ କରିଥିଲା ଗୋଟିଏ ନାଟକ। ସେଇ ନାଟକ ଆସନ୍ତାକାଲି ପଞ୍ଚମ ରଜନୀରେ ପଞ୍ଚମ ଥର ପାଇଁ ପୁଣି ଥରେ ବାଜିମାତ କରିବ ତୁ ବୋଧେ ମୋ ଭାଗ୍ୟରେ ନାହୁଁ। ଆଉ ବିଶେଷ କରି ବହୁତ ଖୁସି ଲାଗୁଛି ଆଜ୍ଞା, ଏ ହେଉଛି ଯାତ୍ରା ଜଗତର ଏକ ବିରଳ ରେକର୍ଡ। ଏଯାବତ୍ ଆଜି ପର୍ଯ୍ୟନ୍ତ ଏମିତି କୌଣସି ସିଙ୍ଗଲ କ୍ୟାମ୍ପ ନାହିଁ ଯେଉଁକି ମଞ୍ଚରେ ଗୋଟିଏ ନାଟକରେ ହିଁ କ୍ୟାମ୍ପ ସରିଯାଇଛି। ଆଶା କରିବି ଏଇ ନାଟକର ଅପୂର୍ବ ସଫଳତା ପାଇଁ ଆମ ଟିମ୍ କୋଣାର୍କ ପାଇଁ ହୃଦୟରୁ ଗୋଟେ ଜୋରଦାର କରତାଳି। Love you all. ଧ୍ୟାନ ଦିଅନ୍ତୁ, ଆସନ୍ତାକାଲି ପଞ୍ଚମ ରଜନୀରେ ପଞ୍ଚମ ଥର ପାଇଁ ପୁଣି ଥରେ ଦେଖିବାର ସୁଯୋଗ ପାଇବେ ତୁ ବୋଧେ ମୋ ଭାଗ୍ୟରେ ନାହୁଁ। ଧନ୍ୟବାଦ। ଯିବା କାର୍ଯ୍ୟକ୍ରମର ପରବର୍ତ୍ତୀ ପର୍ଯ୍ୟାୟ, ଖାସ ପର୍ଯ୍ୟାୟ। ପାନ୍ କାର୍ଡ଼ ଗୋଟେ ହଜିଯାଇଛି, ଯଶୋବନ୍ତ ନାୟକ, ନରୋତ୍ତମ ନାୟକ ଅଛି। ପାନ୍ କାର୍ଡ଼ ଆମ ପାଖରେ ଆଭେଲେବୁଲ୍ ଅଛି, ଆମର ଅଫିସରୁ ନେଇପାରିବେ। ନିଜର ଉପଯୁକ୍ତ ପ୍ରମାଣପତ୍ର ଦେଇ ଆମର ଯଶୋବନ୍ତ ନାୟକ ଭାଇ, ଆପଣ ନିଜର ପାନ୍ କାର୍ଡ଼ ନେଇ, ପର୍ସ ବି ଅଛି, ଠିକ୍ ଅଛି, ପର୍ସ ବି ଦେଇଦିଅନ୍ତୁ ଆମକୁ। ଯାହା ହଉ, ଜଣେ ସହୃଦୟ ବ୍ୟକ୍ତି, ଓପନ୍ ହାର୍ଟେଡ୍। ଆଶା କରି ଭାଇଙ୍କ ପାଇଁ ଗୋଟେ ସୁନ୍ଦର ତାଳି ପ୍ଲିଜ୍। ପର୍ସ ପାଇକି ଦେଇଛନ୍ତି ଆଜ୍ଞା, ସେଥିପାଇଁ ତ ଆମେ କହୁ ଦିଲ ସେ ମୟୂରଭଞ୍ଜିଆ। ଏଇ ମାଟି ସତରେ ସରଳ, ସରଳ ହୃଦୟ। ଏଇ ମାଟିକୁ ଆଜ୍ଞା ସତ ନିଶ୍ଚିତ ଭାବରେ ମୁଁ ହ୍ୟାଟ୍ସ ଅଫ୍, ସାଲ୍ୟୁଟ୍ କରୁଛି।
थोड़ा ताली बजना चाहिए जोर से। करंजिया अभी जो कृष्णा भाई बोल रहे थे, कल भी यही नाटक होने वाला है, तो एक यादगार होगा सबके लिए, हम सभी यात्रा प्रेमियों के लिए।
ମନ ଅମାନିଆ ମନ ବାନ୍ଧି ରଖିଛି ସେ ଅତୁଟ ବନ୍ଧନ।
ଇଏ ରୂପାଲି,
ଏ ଆଖି
ଇଏ ଇତି ଆଉ ଝରଣା ଆଉ ଦୁର୍ଗା ଗୁଡ଼ା କେତେ ସୁନ୍ଦର ଦେଖାଯାଉଛି ସବୁ।
ଦେଖେ ଯୋଉ ସ୍ୱପ୍ନ
ଆଶୀର୍ବାଦ, ଆଶୀର୍ବାଦ, ଆଶୀର୍ବାଦ।
ସତ କି ହୋଇବ କେବେ କୋଉଦିନ।
ରୂପାଲି, ତମେ ଆଶୀର୍ବାଦ ଦିଅ। ରିଙ୍କି, ତୁ ଟିକେ ଆଶୀର୍ବାଦ ଦେ, ଆଶୀର୍ବାଦ ଦେ। ଫ୍ରେଣ୍ଡସ୍, ଆପଣମାନେ କମେଣ୍ଟ କରନ୍ତୁ କିଏ ବେଶୀ ସୁନ୍ଦର ଦେଖାଯାଉଛି, ଇଏ ରୂପାଲି, ଇଏ ସୋନା, ଇଏ ହଉଛି ଆମର ରିଙ୍କି, ଝରଣା, କିଏ ବେଶୀ ସୁନ୍ଦର ଦେଖାଯାଉଛି?
ଅଇଁଠା ଭୋଗ କା ପାଇଁ ସଜା।
ମୁନା ଭାଇ, ପଞ୍ଚମ ରଜନୀରେ ପୁଣି ଥରେ ସେଇ ନାଟକ ପଞ୍ଚମ ଥର ପାଇଁ। ଦେଖନ୍ତୁ, ଭାଇ ଭଉଣୀ ତୁ ବୋଧେ ମୋ ଭାଗ୍ୟରେ ନାହୁଁ, ଆମର ସଞ୍ଜୁ ଆଉ ଶୀତଲ ବସିଛନ୍ତି। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ,
ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ପଙ୍କଜ ଭାଇ, ପଞ୍ଚମ ରଜନୀରେ ପଞ୍ଚମ ଥର ପାଇଁ ମାନେ ଗୋଟେ କ୍ୟାମ୍ପ ଗୋଟିଏ ନାଟକରେ ସରିଗଲା, କଣ କହିବ ଭାଇ?
କଣ କହିବି, ଦର୍ଶକଙ୍କର ଏତେ ଭଲ ପାଇବା, ମୟୂରଭଞ୍ଜ ଜିଲ୍ଲାକୁ ପ୍ରଥମ ଥର କୋଣାର୍କ ଆସିଲା ଏ ବର୍ଷ, ପୁରା ଏମିତି ହାଉସଫୁଲ, ଆମେ କଣ କହିବୁ, ଦର୍ଶକଙ୍କ ଡିମାଣ୍ଡ ରହୁଛି, ନାଟକ ଚାଲିଛି।
ପୂଜା, ଗୋଟିଏ ନାଟକରେ କ୍ୟାମ୍ପ ସରିଗଲା ପଞ୍ଚମ ରଜନୀରେ ପଞ୍ଚମ ଥର ପାଇଁ, କଣ କହିବ?
ଏତିକି କହିବୁ ସବୁ ଦର୍ଶକ ମାନଙ୍କ ଭଲ ପାଇବା।
आहा ला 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 हो।
ଆଜି ଏତେ ବର୍ଷାରେ ବି ଦିନ ସାରା ବର୍ଷା ହଉଛି, ଲଘୁଚାପ ହେଇଛି, ଦିନ ସାରା ବର୍ଷା, ତଥାପି ଭାବିଲି ଏତେ ବର୍ଷା ହଉଛି କଣ କେମିତି ହବ, କିନ୍ତୁ ଆସି
ତଥାପି ହାଉସ।
ଆମେ ଭାବିଥିଲୁ ଆଜି ଟିକେ କମିଯିବ ଦର୍ଶକ, ସତ
ରାତିରେ ଦେଖିଲା ବେଳକୁ
ହଁ, ମାନେ 4 ଦିନ ପ୍ଲେ ହେଲା ପରେ ମଧ୍ୟ ବର୍ଷାରେ ବି ହାଉସଫୁଲ।
ମୁଁ ଭାବିଥିଲି। ଆଉ ଭାଇ ସବୁଠୁ ମଜା କଥା ହେଲା, ଆଜି 1:30ରେ କାଉଣ୍ଟର ଖୋଲିଛି, ମୁଁ ଥିବା ଅବସ୍ଥାରେ ପାଲ ଟଙ୍ଗା ହେଲା, ବର୍ଷା
ବର୍ଷା ତ ପୁରା ଦିନ ସାରା ଗାଳୁଛି।
ହଁ
ହଉଥିଲା ବୋଲି ପାଲ ଟଙ୍ଗା ହେଇକି 1:30ରେ କାଉଣ୍ଟରଟା ଖୋଲିଲା।
ସବୁଦିନ 8:30 9ଟାରେ କାଉଣ୍ଟର ଖୋଲନ୍ତି, ଆଜି ପଙ୍କଜ କହୁଛି 1:30ରେ କାଉଣ୍ଟର ଖୋଲିଛି।
ମୁଁ ଥିଲି ଖୋଲା।
ଭାଇ, ଆକ୍ଚୁଆଲି ଅପୂର୍ବ ସଫଳତା, ଦର୍ଶକ ବନ୍ଧୁମାନଙ୍କର ବହୁତ ସାରା ଭଲ ପାଇବା।
ସବୁ ଯେତିକି ମାନେ ଯେତେ ପ୍ରଶଂସା କଲେ ବି ଦର୍ଶକ ମାନଙ୍କୁ ସବୁ ଯାହା ବି ହେଇଛି ତାଙ୍କ ପାଇଁ। ସେମାନେ ଏତେ ବର୍ଷାରେ ସମୟ ବାହାର କରିକି ଟିକଟ କାଟିକି ଆସି ଯାତ୍ରା ଦେଖୁଛନ୍ତି ତାଙ୍କ ପାଇଁ।
ଆଜି ଜଣେ 150 କିଲୋମିଟର ଦୂରରୁ ଆସିଲେ, 150 କିଲୋମିଟର ଦୂରରୁ 2-3 ଜଣ ଆସିକି ଦେଖା କରିକି ଗଲେ ଭାଇ।
ଭଗବାନ ସେମାନଙ୍କୁ ଭଲରେ ଭଲରେ ତାଙ୍କ ଘରେ ପହଞ୍ଚାନ୍ତୁ। ଯାଉ ଏତେ ବାଟରୁ ସେମାନେ ଆମ ଭଲ ପାଇବା ପାଇଁ କେବଳ ଆସୁଛନ୍ତି, ଆଉ କିଛି ନୁହଁ।
ବହୁତ ଖୁସି ଲାଗୁଛି।
ହଁ, ଯାଅ, ନିହାତି ଏ ନାଟକ ଏମିତି ସବୁବେଳେ ଭଲ ପାଇବା ଦଉଥାନ୍ତୁ, ଆଦୃତ କରୁ ଦର୍ଶକ ବନ୍ଧୁମାନଙ୍କୁ।
ମାନେ
ଆଉ ଦି ଜଣ ସ୍ରଷ୍ଟା ଦୀପକ ସାର୍ ଆଉ ଗୁରୁ ସାରଙ୍କ ପାଖରେ କୋଟି କୋଟି ପ୍ରଣାମ।
ଦୀପକ ସାର୍ ରାଇଟର, ଗୁରୁ ସାର୍ ଡିରେକ୍ସନ ଦେଇଛନ୍ତି। ଆମର ନିଗମ ସାରଙ୍କର ଗୀତର ମ୍ୟୁଜିକ ଲେଖା ଆଉ ଗୀତ ଆମର ଅମୃତାଂଶୁ ସାର୍, ଯେ ଅମୃତାଂଶୁ ସାର୍ ଗୀତର ସ୍ୱର କରିଛନ୍ତି।
ହଁ, ଅମୃତାଂଶୁ ପଟ୍ଟନାୟକ ସାର୍, ହଁ, ସମସ୍ତଙ୍କୁ ଧନ୍ୟବାଦ।
ଆଉ ଜୋଇ ସାର୍ ଆମର ଡ୍ୟାନ୍ସ ଶିଖେଇଛନ୍ତି। ଆଉ ସବୁ ସାର୍ ମାନଙ୍କୁ ମାନେ ଯେତେ ଧନ୍ୟବାଦ ଦେଲେ ବି ସରିବନି।
ମାନେ ଏତେ ପାଞ୍ଚ ପାଞ୍ଚ ଜଣ ବିଶ୍ୱକର୍ମା ମିଶିକି ଏତେ ସୁନ୍ଦର ମନ୍ଦିରଟା ଗଢିଛନ୍ତି, ଆଉ ସେ ମନ୍ଦିରକୁ ଦେଖିବା ପାଇଁ ପାଞ୍ଚ ପାଞ୍ଚ ଦିନ ଧରି ଲୋକ ଆସୁଛନ୍ତି। କୋଟି କୋଟି ପ୍ରଣାମ।
ସବୁ ଯେତିକି ମାନେ ଯେତିକି ପ୍ରଶଂସା ସବୁ ସାର୍ ମାନଙ୍କୁ ଦିଆଯିବ। ଯୋଉ 5 ଜଣ ସାର୍ ଆମର ଅଛନ୍ତି ସବୁ ଶ୍ରେୟ ତାଙ୍କୁ ଦିଆଯିବ।
ହଁ,
ଆଉ ବାବୁ ତ ଆମର ପୁରା ଆମ ପ୍ରଯୋଜକ ଯିଏ, ସେ ତ ସମସ୍ତଙ୍କ ଉପରେ। ଆଉ ତାଙ୍କ ପାଇଁ ସବୁ 5 ଜଣ ସାର୍, ଆମ 200 ଷ୍ଟାଫ ବାବୁଙ୍କ ପାଇଁ। ସିଏ ଆଜି ଯାତ୍ରା ପାର୍ଟିରେ ଗଢିଛନ୍ତି ବୋଲି, ମାନେ ଘରଟା କରିଛନ୍ତି ବୋଲି ସେ ଘର ଭିତରେ ଆମେ ସମସ୍ତେ ଅଛୁ।
ନିହାତି ନିହାତି।
ଯଦି ଘର ନଥାନ୍ତା ଆମେ କେମିତି ରହିଥାନ୍ତୁ?
ଏ ନାଟକରେ ପଙ୍କଜର ମଧ୍ୟ ବଢିଆ ବଢିଆ ଲଭେବଲ କମେଣ୍ଟ ଆସୁଛି। ପଙ୍କଜ ପୁରା ଘାଣ୍ଟୁଛି ଟୋକା।
ଇଏ ଘାଣ୍ଟି ଦଉଛି, ସେ ଲାଷ୍ଟ ସିନ୍ ତାକୁ ଦେଖିକି ମୁଁ ଡରି ହଉଛି, ମୁଁ ବାଘ ଭଳିଆ ହଉଛି।
ହଁ, ଏ ବାଘ ଭଳିଆ ଟିକେ ଭାଇ ହେଇଗଲ, ନହେଲେ ମଜା ଲାଗିବ।
ଆଉ ଗୋଟେ ଯୋଉ ଏମିତି କଣ ବୁଲୁଛି ଲୋ ବୋପା, ମୁଁ ଦେଖିକି ମୁଁ ଏଠି ଡରିକି ଅନେକ ରହିହଉଛି।
ଏକ୍ସଟ୍ରା କ୍ୱାଲିଟି।
ମୁଁ କହିଲି, କିଏ ଲୋ ଇଏ?
ଇଏ ଆକ୍ଚୁଆଲି କଣ କହିଲ, ଇଏ ୟୁଏସଏମ ଟୋକା, ୟୁଏସଏମ ଟୋକା, ଉତ୍କଳ ସଙ୍ଗୀତ ମହାବିଦ୍ୟାଳୟ ଟୋକା, ଇଏ ଘାଣ୍ଟୁଛି ଟୋକା ରେଡି ଅଛି ଅଛି ଅଛି, ଟୋକା ରେଡି, ଟୋକା ଭବିଷ୍ୟତ ଫ୍ୟୁଚର ଷ୍ଟାର।
ଭଗବାନ ତାଠି କଳା ପ୍ରବଳ ଦେଇଛନ୍ତି। ସିଏ ଫ୍ୟୁଚରରେ ଗୋଟେ ବହୁତ ବଡ ଷ୍ଟାର। ସିଏ ବଢିଆ ମାନେ ଆମ ସ୍ୱର୍ଣ୍ଣ, ସେ ଫ୍ୟୁଚରରେ ମାନେ ସୁପର, ମାନେ ପୁରା ସୁପର ଡୁପର ହିରୋଇନ ଗୋଟେ ହବ ସେ।
ସେ ବା ସାଙ୍ଗରେ ଆସୁଛନ୍ତି, ତାଙ୍କ ସାଙ୍ଗ ସିଏ। ହଁ ହଁ, ବଢିଆ।
ମାନେ ମୁଁ ତା ଇଏରୁ ଦେଖିପାରୁଛି ଭଲ ପାଇବା ଆମ ମାନଙ୍କ ପ୍ରତି ତାର।
ମର୍ଣ୍ଣିଂ ସୋର୍ସ the day, ତୁଳସୀ ଦି ପତ୍ରରୁ ବାସେ।
ହଁ ଭାଇ ଭାଇ,
ଖାଲି ତାକୁ କହିଦେ, ଆମେ ଡାକିଦେବୁ ସୋନମ ଅପା, ଆଜ୍ଞା ଅପା, ଅପା କ'ଣ କହୁଛ, ମାନେ ପୁରା ଏକ୍ସାଇଟେଡ୍ ହେଇଯିବ। ଭଗବାନ ତାଠି କଳା ପୁରା ଭର୍ତ୍ତି।
ହଁ, ନା ଭଲ ପିଲାଟିଏ ମଧ୍ୟ, ଭଲ ପିଲାଟିଏ।
ସିଏ ଆମର ଯେତିକି ଆମର ପଙ୍କଜ, ଚିଦି, ମାମୁନି, ଆମର ସୋନମ, ଅଭି ଭାଇ ଯେତିକି ଆସୁଛନ୍ତି ସମସ୍ତେ ବଢିଆ, କେହି କାହାକୁ କମ
ନା ଆମ ୟଙ୍ଗଷ୍ଟାର ମାନଙ୍କୁ ସମସ୍ତେ ଭଲ ଭଲ କମେଣ୍ଟ ଦଉଛନ୍ତି।
ସବୁ ପୁରା ସେମାନଙ୍କୁ ସବୁ ଧନ୍ୟବାଦ।
ଗୋଟେ ସୁନ୍ଦର, ମାନେ ସତ କଥା କହୁଛି, ଗୋଟେ ସୁନ୍ଦର ପରିବାରରେ ଆମେ ଆଜି ପହଞ୍ଚି ଯାଇଛୁ। ଏତେ ସୁନ୍ଦର ପରିବାର, ସତ କଥା।
ହଁ, ଇଏ ହଉଛି ଭାଇ ଭଉଣୀର ଗେଲା, ଏଇ ତ ସ୍ନେହରେ ମାରୁଛି।
ହଁ, ସିଏ ଏବେ କରିବୁ ତା ପେଣ୍ଡାଲ ତାକୁ ମାରିଦେବି, ତ ହାଣିଦେବି ନା।
ଠିକ ଅଛି, ଆଜି ପାଇଁ best of luck Puja, good luck.
ଆମର ଯୋଉ ସୋନମ ମାମୁନି ଅଛନ୍ତି, ଭଗବାନ ତାକୁ ଆହୁରି ଆଗକୁ ଆଗକୁ ନିଅନ୍ତୁ, ସେମାନେ ବହୁତ ବଡ କଳାକାର ହେଇକି ବାହାରନ୍ତୁ। ତାଙ୍କ ନା ଦି ଜଣ, ସିଏ ଦି ଜଣ ଆମର ଜଣେ ହେଲା ଚୁଲବୁଲି, ଜଣେ ହେଲା ଆମର ରୋମାଣ୍ଟିକ ବିୟୁଟି, ସବୁ ସୁନ୍ଦର।
ସବୁ ଦି ଜଣ ଯାକ ସୁନ୍ଦରୀ ବା, ଦି ଜଣ ଯାକ ସୁନ୍ଦରୀ। ଠିକ ଅଛି, ଠିକ ଅଛି, ଠିକ ଅଛି। ଓକେ ପଙ୍କଜ ଭାଇ, ଆଜି ପାଇଁ best of luck.
Thank you, thank you ଭାଇ, thank you.
ଏବେ ହାଣିବା ପାଇଁ ରେଡି ହେଲାଣି ଟୋକା, ଦେଖୁନ ହାଣିବା ପାଇଁ ରେଡି ହେଲାଣି।
ବାଘ ପିନ୍ଧିଲି ଏଇନା ତ ଯାଉଛି ଏଇନା ଆଉ କରିବି ଆଉ।
ମୁନା ଭାଇ, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ, ଜୟ।
ଭାଇ, ତମେ କହିଥିଲ 2 ଦିନ ତଳେ କହିଥିଲ ମୁଁ ତୃତୀୟ ରଜନୀରେ ହେଟ୍ରିକ୍ କଥା କହିଥିଲି, କହିଲ 3 ଦିନ କଣ, ଇଏ 5 ଦିନ ହେଇଯିବ। ସତୁ ସତ ତମ କଥା ହେଇଗଲା ଭାଇ। 5 ଦିନରେ ଗୋଟେ କ୍ୟାମ୍ପରେ ନାଟକ ଖତମ,
ହଁ, ଗୋଟିଏ ନାଟକରେ
କ୍ୟାମ୍ପ ଖତମ, ଗୋଟିଏ ନାଟକରେ କ୍ୟାମ୍ପ ଖତମ।
କ୍ୟାମ୍ପ ଖତମ। ଆଉ ଭାଇରାଲ ଜିନିଷଟା, ମେନ୍ ଜିନିଷ ଭାଇରାଲ ଜିନିଷଟା
ବର୍ଷାରେ ବି ଏତେ ଅଡିଏନ୍ସ କେମିତି ଆସୁଛନ୍ତି?
କିଏ ଆସିବେ କହୁନା? ତଥାପି ଦେଖ ଉପରେ ଭଗବାନ।
ରେଡି, ସବୁ ଭଗବାନଙ୍କର ଇଚ୍ଛା। ଜୟ ଜଗନ୍ନାଥ। ଆଜି ପାଇଁ ଶୁଭେଚ୍ଛା।
ଜୟ ଜଗନ୍ନାଥ, ଜୟ ଶୁଭେଚ୍ଛା, ଶୁଭେଚ୍ଛା।
ଜିତୁ ଭାଇଙ୍କ ସହ ଟିକେ କଥା ହେବା ପଦେ। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ଜିତୁ ଭାଇ, କୋଣାର୍କ ଏ ବର୍ଷ ଗୋଟେ ବହୁତ ବଡ ଆଚିଭମେଣ୍ଟ, ଗୋଟେ ବିରଳ ରେକର୍ଡ, ଗୋଟେ ନାଟକରେ କ୍ୟାମ୍ପ ସରିଗଲା, ସିଙ୍ଗଲ କ୍ୟାମ୍ପରେ ଗୋଟିଏ ନାଟକ 5 ଦିନ,
ଏଇଟା ଆମେ ଶ୍ରେୟ ଦେବା ଦର୍ଶକ ଈଶ୍ୱରଙ୍କୁ, ତାଠୁ ବେଶୀ ବଡ଼ ଶ୍ରେୟ ଦେବା ଏ ନାଟକର ସ୍ରଷ୍ଟା, ଏ ନାଟକର ରଚୟିତା ଦୀପକ ସାର୍, ଗୁରୁ ସାର୍, ଆମର ନିଗମ ସାର୍, ଅମୃତମ ସାର୍, ଚୁଇଁ ସାର୍, ଏମାନଙ୍କର ସଙ୍ଗମ ଏମିତି ଗୋଟେ ଟାଇମରେ ହେଇଛି, ଅପୂର୍ବ ସଂଯୋଗ।
ଗୋଟେ ଅପୂର୍ବ ସଂଯୋଗ।
ନିହାତି ସେମାନଙ୍କର ଚେଷ୍ଟା, ପ୍ରଚେଷ୍ଟା, ନିଷ୍ଠା ଆଉ ଦର୍ଶକମାନଙ୍କର ଭଲ ପାଇବା, ସ୍ନେହ, ଶ୍ରଦ୍ଧା, ଆଶୀର୍ବାଦ। ଆଉ ଆମେ ତ ସବୁ ନାଟକର ଅଭିନୟ କରୁଥିଲୁ, କିନ୍ତୁ କୋଉ ନାଟକର ଷ୍ଟୋରି ବାଜେ ବାଜେନି, ବହୁତ ପରିଶ୍ରମ ହୁଏ। କିନ୍ତୁ ଏ ନାଟକରେ ଯେତିକି ଆମେ ପରିଶ୍ରମ କରୁଛୁ, ଆଉ ନାଟକର ଷ୍ଟୋରିଟି, ଗପଟି ଲୋକମାନଙ୍କୁ ଏତେ ଭଲ ଲାଗୁଛି,
ନନା।
ତୁ ମୋ ପୁଅ ଦେହରୁ ରକ୍ତ ଝରେଇଛୁ, ତୋ ରକ୍ତ ମୁଁ ପିଇଯିବି।
ନ ହୋଇଥିଲେ ଏମିତି କେବେ ସମ୍ଭବ ନୁହଁ। ଆକୁ ଆମେ କେବେ ଭାଇରାଲ ବୋଲି କହିକି ଆମେ ବିକ୍ରି କରିପାରିବା ନାହିଁ।
ନାହିଁ ନା, ନୋ ଚାନ୍ସ।
ଲୋକମାନଙ୍କୁ ଆମେ ଦେଖେଇବାକୁ ପଡ଼ିବ ଆମେ କ'ଣ କରୁଛୁ।
ସବୁଠୁ ବଡ କଥା ଜିତୁ ଭାଇ, ଜଣେ ଦର୍ଶକ ଗୋଟେ ରାତି ନାଟକ ଦେଖିଲା ପରେ ବାରମ୍ବାର ଆସୁଛନ୍ତି ଦେଖିବା ପାଇଁ, ସେଥିପାଇଁ ତ ହାଉସଫୁଲ ହଉଛି।
ଏନଫ୍ ଏନଫ୍। ତେଣୁ ସେମାନେ ବାରମ୍ବାର ଦେଖୁଛନ୍ତି।
ହଁ,
ସେଇଟା ହେଉଛି ମାନେ ଆମେ ଭଗବାନଙ୍କୁ ଧନ୍ୟବାଦ ଦେବା। ଭଗବାନଙ୍କୁ ମୁଁ ପ୍ରକୃତରେ କିଏ କେତେ କଥା କହୁଥିଲେ, କୋଣାର୍କ ପାଟି ଏମିତିଆ, କୋଣାର୍କ ପାଟି ସେମିତିଆ, ଭଲ ମନ୍ଦ। ଏବେ ସେଇମାନେ ଦେଖନ୍ତୁ, ସେଇମାନେ ଅନୁଭବ କରନ୍ତୁ, ସେଇମାନେ ଦେଖନ୍ତୁ କ'ଣ କ'ଣ ହେଇପାରେ, କ'ଣ ହେଇପାରେ ନାଟକ।
କମେଣ୍ଟ ଦଉଛନ୍ତି, ଭଲ କମେଣ୍ଟ ଦଉଛନ୍ତି। ନା ନିହାତି ନାଟକ ଏକ ଅମୋଘ ଅସ୍ତ୍ର ହେଇକି ଗୋଟେ ଉଦାହରଣ ସାଜିଲା ଆଜି ଯାତ୍ରା ମହଲ ପାଇଁ।
ନିଶ୍ଚିତ 100% ସେଇଟା ହେଉଛି ଆମ ବାବୁଙ୍କର ଭାଗ୍ୟ, ମହାଭାଗ୍ୟ, ଓହୋ ଭାଗ୍ୟ।
ଆକ୍ଚୁଆଲି ଜିତୁ ଭାଇ, ମୋ ଜାଣିବା ହିସାବରେ, ଯଦିଓ ମୁଁ ଭୁଲ ନୁହେଁ, ମୋର 12 ବର୍ଷ ଯାତ୍ରା କ୍ୟାରିୟର ଭିତରେ ଗୋଟେ ନାଟକରେ କେବେ କ୍ୟାମ୍ପ ସରିନି। 5 ଦିନ ଗୋଟେ ନାଟକ ସିଙ୍ଗଲ କ୍ୟାମ୍ପରେ ହେଇନି। ଖଣ୍ଡଗିରି ସେଟା ଅଲଗା କଥା, 6 ରାତି।
ହଁ, ଆମେ ବି ଜଟଣୀରେ କରିଦେଇକି ଆସିଲେ, କିନ୍ତୁ ସେଠି କମ୍ପିଟିସନ ସେଟା ଆହୁରି ଆଗ୍ରେସିଭ ପୋଷ୍ଟ ଥିଲା।
ହଁ,
ଏଇଟା ତ ଆମେ କେହି ନାହାନ୍ତି, ଏକା ଅଛେ, କିଛି ଲୋକ ଦେଖିବେ। କିନ୍ତୁ ସେଠି ଜଟଣୀରେ ଯେତେବେଳେ ହେଲା 6 ରାତି, ଆମକୁ ଆଶ୍ଚର୍ଯ୍ୟ ଲାଗିଲା।
ସେଇ ତ କଥା।
ଆଉ ମୁଁ ବେଶୀ ଖୁସି ହେଲି ସେଇଦିନ, ଯେଉଁଦିନ ଜଟଣୀର ଷଷ୍ଠ ଦିନ ହଉଥିଲା, ଲୋକ ଯେତିକି ବସିଥିଲେ ତାର ଅଧା ଲୋକ ଷ୍ଟାଣ୍ଡିଂ ଥିଲେ। କାହିଁକିନା ସେଦିନ ଶନିବାର ଥିଲା, ଜଟଣୀଟା ହେଉଛି ଗୋଟେ ଅଫିସିଆଲ ଏରିଆ, କିଛି ଲୋକ ଦେଖିବାକୁ ଚାହୁଁଥିଲେ, ଡବଲ ଶୋ ବି କରିବାକୁ ଚାହୁଁଥିଲେ, ଯେହେତୁ ଆମ ଡବଲ ଶୋ ହେଇପାରିଲାନି।
ହଁ ହଁ, ଇଣ୍ଡଷ୍ଟ୍ରିଆଲ ଏରିଆ। ହଁ, ସେ ଟିକେ ହଁ ହଁ,
ଆଉ ଗୋଟିଏ ଶୋରେ ବି ହେଇକି ଲୋକ ଯେତିକି ଷ୍ଟାଣ୍ଡିଂ ଥିଲେ, ଆମେ ସେଇଦିନଠୁ ନାଟକର ଆଚିଭମେଣ୍ଟ ପାଇଯାଇଥିଲୁ, ନାଟକର ଭଲ ପାଇବା, ସ୍ନେହ ଶ୍ରଦ୍ଧା ପାଇଯାଇଥିଲୁ।
ଯାହା ହଉ, ପବିତ୍ର ଗଣେଶ ପୂଜା ପରେ ବିଶ୍ୱକର୍ମା ପୂଜା ମଧ୍ୟ ଆମକୁ ଆଚିଭମେଣ୍ଟର ସ୍ୱାଦ ଚଖେଇଛି।
ନିଶ୍ଚିତ।
ନିହାତି ଦର୍ଶକଙ୍କୁ ଧନ୍ୟବାଦ।
ଆକ୍ଚୁଆଲି ଆମେ ଆଗରୁ ଆସିଛୁ ଏଇ ଜାଗା, କରଞ୍ଜିଆ ଆସିଛୁ, କିନ୍ତୁ ଗୋଟେ ଫଙ୍କସନ୍ ନଥିଲା।
ହଁ ହଁ,
ଫଙ୍କସନରେ ଥାଏ ଆମେ ଆସୁ, କିନ୍ତୁ ବର୍ତ୍ତମାନ କିଛି ଫଙ୍କସନ ନାହିଁ।
ହଁ ହଁ, ତାଙ୍କର ଗୋଟେ ଗଣପର୍ବ ଅଛି ଦୋଳ ପୂର୍ଣ୍ଣିମା।
ହଁ, ସେତେବେଳେ ବହୁତ ଲୋକ, ମୁଁ ସେତେବେଳେ ଆସି ଯାତ୍ରା କରିବା ପାଇଁ ସେତେବେଳେ ବହୁତ ଲୋକ ହୁଅନ୍ତି, କିନ୍ତୁ ବର୍ତ୍ତମାନ ତ କିଛି ନଥାଇ ଶୁଖିଲା ମାହୋଲରେ।
ଆଚ୍ଛା, ହଁ
ଆଉ ଆଜି ଯୋଉ ଭଳିଆ ଆଶ୍ଚର୍ଯ୍ୟ ଘଟଣା ଘଟିଛି, ଦିନ ସାରା ବର୍ଷା, ତାପରେ ବି ଏତେ ଲୋକ,
ହଁ, ଆଜି ଗୋଟେ ଭିଡ଼ିଓ ମୁଁ ପକେଇଥିଲି ଜିତୁ ଭାଇ, ତମେ ଦେଖିଛ କି ନାହିଁ ଜାଣିନି। ପାଲ ଟଣା ହେଇଛି ଟିକଟ କାଉଣ୍ଟର ଆଗରେ, ଛତା ଧରିକି ଲୋକ ଟିକେଟ କାଟିଛନ୍ତି।
ତାପରେ ବି ଲୋକ ଲାଇନରେ ଟିକେଟ କାଟିବା ପାଇଁ।
ବା ବା,
ତେଣୁ ଏ ହେଉଛି ଦର୍ଶକମାନଙ୍କୁ ଭଲ ପାଇବା ଆଉ ଗୋଟେ ସମୟ ସମୟର କଥା ନିହାତି।
ଭଲ ପାଇବା ବାସ୍। ହଁ ହଁ, ରାଇଟ୍ ରାଇଟ୍।
ଆଉ ସବୁଠୁ ବଡ଼ କଥା ହେଉଛି ଗପଟା, ଷ୍ଟୋରିଟା ଲୋକଙ୍କୁ ଏତେ ଭଲ ଲାଗୁ।
ହଁ ମୁନା ଭାଇ, ତ ସମସ୍ତେ ପୁରା ସମସ୍ତଙ୍କ ଓଠରେ ହସ, ଏକ୍ସପ୍ରେସନ ସମସ୍ତଙ୍କର ଗୋଟେ ହାପି ମୋମେଣ୍ଟ।
ହଁ ହଁ,
ଆଉ ଗୋଟେ ଗୁରୁତ୍ୱପୂର୍ଣ୍ଣ କଥା ହେଲା, ନାଟକରେ ଗୋଟେ କ୍ରିକେଟ ଟିମ୍ ଭଳିଆ ମାତ୍ର 11ଟା, 10 11ଟା ଆର୍ଟିଷ୍ଟ,
ହାପି
Cricket team
10 11 ଜଣ ଭଳିଆ ଆର୍ଟିଷ୍ଟ ମାତ୍ର, ବେଶୀ ନାହାନ୍ତି।
cricket team ଆଉ
ତ କ୍ରିକେଟ ଟିମ୍ ବର୍ତ୍ତମାନ ଫୁଲ ଫର୍ମରେ ଅଛନ୍ତି।
କୌଣସି ଅଶ୍ଳୀଳ ନଥାଏ କି ମଧ୍ୟ କୌଣସି
ନେକେଡ ଜିନିଷ କିଛି ନାହିଁ, କିଛି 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 ନାହିଁ।
ଅଶ୍ଳୀଳ ନାହିଁ, ଅଶ୍ଳୀଳ ନାହିଁ, ଅଶ୍ଳୀଳ ନାହିଁ।
ଏତିକି ଦର୍ଶକ ଈଶ୍ୱରଙ୍କୁ ବହୁତ ଧନ୍ୟବାଦ ଦେବି ସେମାନଙ୍କୁ ନିଶ୍ଚୟ।
ହଁ,
ଆମେ ତ ଦି ସାଙ୍ଗ ତମ୍ପ ଇଏ ଆଉ
ତାପରେ ସମ୍ପଦ, ମୁଁ ତ କହିବି ଖାଲି ସମ୍ପଦଟା ସମ୍ପଦ ନୁହଁ, ଗୋଟେ ଅମୂଲ୍ୟ ସମ୍ପଦ।
ସେ ତମକୁ କହୁଛି ଭଲ।
ସମ୍ପଦ କାହାକୁ କୁହନ୍ତି? ସମ୍ପଦ ଗୋଟେ ସମ୍ପତ୍ତି କୁହନ୍ତି।
ହଁ,
ଆଉ ଏଇଟା ହଉଛି କୋଣାର୍କ
ତାଙ୍କ ବାପା ମାଙ୍କର ସେ ସମ୍ପତ୍ତି, ସେଥିପାଇଁ ତାଙ୍କ ନାଁ ଦିଆଯାଇଛି ସମ୍ପଦ।
ନାଟକ।
ମୁଁ ମୋ ବାପାର ଗୋଟେ ଥଣ୍ଡା ମାଇଣ୍ଡର ଝିଅ, ସେଥିପାଇଁ ମୋ ନାଁ ଦିଆଯାଇଛି ଶୀତଲ। ସବୁବେଳେ ଥଣ୍ଡା ମାଇଣ୍ଡର ଝିଅ, ସବୁ ବୁଝିପାରୁଛି।
ତେଣୁ ଏସବୁ କମ୍ବିନେସନକୁ ଲୋକମାନଙ୍କ, ଦର୍ଶକମାନଙ୍କର ଭଲ ପାଇବା ଆମକୁ ଏତିକି ଆଶୀର୍ବାଦ ଦିଅନ୍ତୁ, ସେମାନେ କେମିତି ନାଟକ ଏମିତି ଚାଲୁଥାଉ। ଜୟ ଜଗନ୍ନାଥ।
ଠିକ ଅଛି, ସମସ୍ତଙ୍କର ଆହୁରି ଉତ୍ତରୋତ୍ତର ଉନ୍ନତି ହଉ। ବୋଲ ଆନନ୍ଦ ଏକବାର ଜୟ ଜଗନ୍ନାଥ, ଜୟ କୋଣାର୍କ, କୋଣାର୍କ ଟିମ୍ ହିପ୍ ହିପ୍ ହୁରେ।
ହରି ବୋଲ। ଜୟ।
ଭୀମର ଗୋଟେ ଅବସ୍ଥା କେମିତି ଯାଇଛି ଦେଖନ୍ତୁ। ଇଏ ହଉଛି ଟୋକା, ସେ ଜଙ୍ଗଲ ଯାଇଛି, ଚଷମା ପିନ୍ଧିଛି, ତାର ବ୍ୟାଗ ଧରି କେମିତି ଯାଇଛି, କାଠ ଫାଠ ଧରିକି ସବୁ ଗଲେଣି। ସମ୍ବଲପୁରୀ ଡ୍ରେସ ପିନ୍ଧି ଆସିছে ନଳିନ ସମ୍ବଲପୁରୀ। ଦେଖନ୍ତୁ ଦର୍ଶକ କେମିତି ଆତ୍ମବିଭୋର ହେଇଯାଉଛନ୍ତି ଏଠି।
ବହୁତ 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 ଏକ ନମ୍ବର ସାର୍ କରୁଛନ୍ତି ଗୁଡ଼। ମୁଁ
ଆପଣ କୋଉ ଜାଗାରେ ଆସିଥିଲେ?
କରଞ୍ଜିଆ, ମୋ ଘର କରଞ୍ଜିଆ। ଏକ ନମ୍ବର, ବହୁତ ବ୍ୟୁଟିଫୁଲ, ଆଖିରୁ ଲୁହ ଆସିଯାଉଛି।
ଧନ୍ୟବାଦ, ଧନ୍ୟବାଦ।
ଏମିତି କରୁଛନ୍ତି ଆମ ଭାଇମାନେ ସବୁ, ଏକ ନମ୍ବର କରୁଛନ୍ତି ଆଜ୍ଞା।
ଯାଅ ଭାଇ, ଆପଣଙ୍କ ମୁହଁରୁ ପଦିଏ କଥା ଶୁଣି ଯୁବପିଢି ମାନେ ଭଲ ପାଉଛନ୍ତି ଆମ ପାଇଁ ଖୁସିର କଥା।
ମୁଁ ଆପଣଙ୍କୁ ଦିଲ ସେ ଆଜ୍ଞା, ସମସ୍ତେ ଆମ କରଞ୍ଜିଆର ସମସ୍ତେ ବାସୀ ଖୁସିରେ ଅଛନ୍ତି ଯେ ଏମିତି ନାଟକ ଗୋଟେ କରଞ୍ଜିଆକୁ ଆସିଛି।
ଆରେ ବାহ,
ସମସ୍ତେ ଖୁସି ଯେ ଲୋକମାନଙ୍କର ମୋର house full, house full, house full. ଆଜି ଆସିକି ଦେଖିଲେ ହାଉସଫୁଲ।
ବସି ଦେଖୁନ, ଲୋକ ଆସିବେ ପରେ ଫଟୋ ଉଠେଇକି ଯିବେ ହେଲା।
ମସ୍ତ।
ଠିକ ଅଛି, ଠିକ ଅଛି, ଠିକ ଅଛି, ଠିକ ଅଛି, ଧନ୍ୟବାଦ, ଧନ୍ୟବାଦ ଭାଇ। ଆମର ଯାତ୍ରା ପ୍ରେମୀ ମାନେ ଆସିଛନ୍ତି ମୟୂରଭଞ୍ଜ କରଞ୍ଜିଆରେ ଆମେ ଅଛୁ। ଟିକେ ଭାଇ ଟିକେ ପରିଚୟ ଦିଅ, ଆପଣଙ୍କ ନାଁ କଣ?
ବଳରାମ ସାହୁ, କରଞ୍ଜିଆ।
ସଞ୍ଜୀବ ପାଣିଗ୍ରାହୀ।
ସୁଶାନ୍ତ କୁମାର ପାତ୍ର, କରଞ୍ଜିଆ।
ଆଶିଷ ମହାପାତ୍ର।
ଆଉ ବହୁତ ଖୁସି ଲାଗୁଛି, ଯାତ୍ରା ଜଗତର ଜଣେ ବହୁତ ସୁନ୍ଦର ନାମକରା ନାୟକ ଆମର ଦୀପ୍ତ ଭାଇ, ଦୀପ୍ତ ଭାଇଙ୍କ ଭାଇ। ଭାଇ ଯାଉ, ଭଲ ଲାଗିଲା ଆପଣଙ୍କ ପରିଚୟ ଶୁଣିକି।
ଆଜ୍ଞା,
ଦୀପ୍ତ ଭାଇ ବର୍ତ୍ତମାନ କୋଉ ଟିମରେ ଅଛନ୍ତି?
ରାଜନନ୍ଦିନୀ।
ରାଜନନ୍ଦିନୀ। ଆଚ୍ଛା, ତାଙ୍କର ନାଟକ ଦେଖିଲେଣି?
ନାଟକ ଏପାଖକୁ ଆସିଥିଲେ ଶାଳପଡ଼ା, କିନ୍ତୁ ମୁଁ ଯାଇପାରିନି। ଏବେ NTPC ତାଳଚେରରେ ଚାଲିଛି।
ଆଚ୍ଛା ଆଚ୍ଛା, ଆଉ କୋଣାର୍କର ଆପଣ କୋଉ କୋଉ ନାଟକ ଦେଖିଲେଣି?
କୋଣାର୍କର ନନା ଥିଲେ, 3 ବର୍ଷ ଥିଲେ ସେତେବେଳେ ସେ ନାଟକ ଗୁଡ଼ାକ ଦେଖିଥିଲି।
ହଁ ହଁ, ନା ଏଇ ବର୍ଷ, ଚଳିତ ବର୍ଷ
ଏଇ ବର୍ଷ ଗୋଟିଏ ନାଟକ ତ ତୁମ ଭାଗ୍ୟର ନା, ବହୁତ ବଢ଼ିଆ ନାଟକ, ବହୁତ ବଢ଼ିଆ।
କେମିତି ଲାଗୁଛି? ଜଣେ କଳାକାରଙ୍କ ଭାଇ ହିସାବରେ ଆଉ ଜଣେ ସୁଧୀ ଦର୍ଶକ ହିସାବରେ କଣ ମତ ରଖିବେ ଏଇ ନାଟକ ଯୋଉ ଆପଣ ଦେଖିଲେ? ଓଡ଼ିଶାବାସୀ ଯୋଉମାନେ ଗୋଟେ ଆଶାୟୀ ଅଛନ୍ତି ନାଟକ ପାଇଁ, କଣ କହିବା ପାଇଁ ଚାହିଁବେ ସେମାନଙ୍କୁ?
ମୁଁ ଛୋଟବେଳେ ଦେଖିଥିଲି ଆପଣଙ୍କର ମୋ ପାଇଁ କାଳି ବଜେଇ ଦେ, ତାଠୁ ସୁପରହିଟ୍ ନାଟକ।
ହଁ, ଆରେ ବାহ, ଏଇ ନାଟକ ଦେଖିକି ଯୁବପିଢି ମାନେ ଆଉ ଟିକେ ଇନ୍ସପାୟାର ହଉଛନ୍ତି କି ନାଇଁ ନାଟକରୁ?
ନିହାତି ଇନ୍ସପାୟାର ହେଉଛନ୍ତି, କ୍ରେଜ୍ ବଢ଼ିଯାଇଛି।
ହଁ
ଯାତ୍ରା ଅପେରା ପାଇଁ କ୍ରେଜ୍ ବଢ଼ିଯାଇଛି। କରୋନା ପିରିୟଡ଼ରେ ଯେଉଁ ଡାଉନ୍ ଥିଲା, ଏବେ ବହୁତ କ୍ରେଜ୍ ବଢ଼ିଯାଇଛି।
ହଁ ଭାଇ, କରଞ୍ଜିଆ ପେଣ୍ଡାଲ ଆମର ଯୋଉ ବିଶ୍ୱକର୍ମା ପୂଜା ପାଇଁ ଚାଲିଛି, ଗୋଟିଏ କ୍ୟାମ୍ପରେ, ଆମର ସିଙ୍ଗଲ କ୍ୟାମ୍ପରେ ଗୋଟେ ନାଟକରେ କ୍ୟାମ୍ପ ସରିଗଲା। ତ କଣ କହିବେ, 5 ରାତି ଏମିତି ଆଜି ଯାଏଁ କୋଉ ନାଟକ ହେଇନାହିଁ?
ହୁଁ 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 ନା, କଣ କରଞ୍ଜିଆର ଇତିହାସ ନାହିଁ 5 ରାତି ଗୋଟେ ନାଟକ ହବ।
କେବଳ କରଞ୍ଜିଆ ନୁହଁ, ଓଡ଼ିଶା ସାରା କୋଉ ଜାଗାରେ ବି ହେଇନି ଓଡ଼ିଶା।
ନା ନା, କରଞ୍ଜିଆ ପେଣ୍ଡେଲ ଯୋଉ ଦୁଇ ଚାରିଟା ପେଣ୍ଡେଲ ଅଛି, ସେ ଦୁଇ ଚାରିଟା ପେଣ୍ଡେଲରେ ବି କୌଣସିଠି ଆପଣଙ୍କର 5 ନାଇଟ୍ ଗୋଟେ ନାଟକ ହେଇନି, ଇତିହାସ ନାହିଁ।
ଆଚ୍ଛା, ଗୋଟେ ନାଟକ 5 ରାତି ହେଇନି ନା? ଆଚ୍ଛା ଆଚ୍ଛା, ଆପଣ ନାଟକରୁ ଶିଖିଲେ ନା କିଛି?
ବହୁତ କିଛି।
ଯାହା ହଉ, ଭଲ ଲାଗିଲା ଭାଇ ଆଜି ଆପଣଙ୍କୁ ଦେଖା କରିକି ମଧ୍ୟ। ଆଉ ଏଇ ଭିଡ଼ିଓ ମାଧ୍ୟମରେ ଦୀପ୍ତ ଭାଇ ଜଣେ ଆମର ବଡ଼ ଭାଇ, ତାଙ୍କୁ ମଧ୍ୟ ଆମେ ସମ୍ମାନ ଜଣାଉଛୁ, ତାଙ୍କୁ ପ୍ରଣାମ କରୁଛୁ ଏଇ ଭିଡ଼ିଓ ମାଧ୍ୟମରେ। ନିହାତି ସେ ମଧ୍ୟ ସୁନ୍ଦର ଅଭିନୟ କରନ୍ତୁ, ଆପଣ ମଧ୍ୟ ଏମିତି ସବୁବେଳେ ଭାଇ ଯାତ୍ରାକୁ ଭଲ ପାଉଥାନ୍ତୁ।
ଆଜ୍ଞା ଆଜ୍ଞା, ଜୟ ଜଗନ୍ନାଥ, ଜୟ।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।